ଜଗତସିଂହପୁର ଜିଲ୍ଲା ଆଦର୍ଶ ଗ୍ରାମ କଲରାବାଙ୍କକୁ ଦୁଇଦିନିଆ ଗସ୍ତରେ ଯାଇଛନ୍ତି ପୁରୀ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ନୀଳିମାରାଣୀ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଆୟୋଜିତ ଆଧ୍ୟାତ୍ମିକ ସମାବେଶରେ ଯୋଗଦେଇ ଉପସ୍ଥିତ ଜନସାଧାରଣ ଏବଂ ଛାତ୍ରଛାତ୍ରୀଙ୍କୁ ଆଧ୍ୟାତ୍ମିକବାଦର ପ୍ରଶ୍ନର ଉତ୍ତର ରଖିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ କାଦମ୍ବିନୀ ଏବଂ କୁନିକଥାର ସମ୍ପାଦିକା ଡକ୍ଟର ଇତି ସାମନ୍ତ, ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସ୍ୱାଇଁ, ଗ୍ରାମ ସମିତିର ସଭାପତି ଅଞ୍ଜନ କୁମାର ସାମନ୍ତ, ସମ୍ପାଦକ ଅଭିନ୍ନଚନ୍ଦ୍ର କେଶ ପ୍ରମୁଖ ପରିଚାଳନା କରିଥିଲେ। କଲରାବାଙ୍କ ଗ୍ରାମବାସୀ ଏବଂ କଳିଙ୍ଗ ଇଂଲିଶ ମିଡିୟମ ସ୍କୁଲ ଓ କଲରାବାଙ୍କ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ, ଛାତ୍ରଛାତ୍ରୀମାନେ ଏଥିରେ ଯୋଗ ଦେଇଥିଲେ।
सनातन सिद्धांत जो वेदादि शास्त्र सम्मत है, सबके हित में प्रयुक्त है, विनियुक्त है। 32 विद्या 64 कला का ज्ञान प्राप्त करना हो और धर्म अर्थ काम मोक्ष चारों पुरुषार्थों की सिद्धि करनी हो तो सनातन धर्म का समादर करना चाहिए। हिंदुओं का वैदिक सिद्धांत जो है उसके प्रति आस्था रखनी ही चाहिए।
ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ ଭଗବାନ ଗତକାଲି ସନ୍ଧ୍ୟାରୁ କଲରାବାଙ୍କରେ ଅବସ୍ଥାନ କରୁଛନ୍ତି। ଆଜି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହିତ ଅନ୍ତରଙ୍ଗ ଆଳାପ ମଧ୍ୟ କଲେ। ପ୍ରଶ୍ନୋତ୍ତର ମଞ୍ଚରେ ଧର୍ମ, ଅଧ୍ୟାତ୍ମ, ରାଷ୍ଟ୍ର ବିଷୟରେ ଭାଗ ନେଲେ।
ଆଜି ଆମ ଗାଁ ସ୍ମାର୍ଟ ଗାଁ କଲରାବାଙ୍କକୁ ଆଦିଗୁରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହୋଦୟ ଗୁରୁଜୀ ମହୋଦୟ ଆସିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି। ଆମେ ଈଶ୍ୱରଙ୍କ ନିକଟରେ ବହୁତ ବେଶୀ କୃତଜ୍ଞ। ଏଭଳି ଜଣେ ପୂଜ୍ୟ ଗୁରୁଜୀଙ୍କର ପାଦ ଆମ ଗାଁରେ ପଡ଼ିଛି।
ଗୁରୁଜୀଙ୍କର ଏଇ ଯେଉଁ ଗସ୍ତ, ଏହା ହେଉଛି ସ୍ମାର୍ଟ ଗ୍ରାମରେ ପ୍ରଥମ ଏବଂ ଏଥିପାଇଁ ଏହି ସ୍ମାର୍ଟ ଗ୍ରାମବାସୀ ଏବଂ Karlabank High School, Nilimarani Memorial Charitable Trust ଏବଂ ତା ସହିତ କଳିଙ୍ଗ ଇଂଲିଶ ମିଡ଼ିୟମ ସ୍କୁଲ ଏବଂ କର୍ଲାବାଙ୍କ ଯୁବକ ସଂଘ, ବିଶେଷ କରି ଏଇ ସ୍ମାର୍ଟ ଗ୍ରାମର ପ୍ରାଣ ପ୍ରତିଷ୍ଠାତା ପ୍ରଫେସର ଅଚ୍ୟୁତ ସାମନ୍ତ ପରମ ପୂଜ୍ୟ ଗୁରୁଦେବଙ୍କ ପାଦପଦ୍ମରେ ଅୟୁତ କୋଟି ପ୍ରଣାମ ଜଣାଇ ତାଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି।
କେନ୍ଦୁଝର ବନ ବିଭାଗର ଅଭିନବ ପ୍ରୟାସ। ବନରକ୍ଷୀଙ୍କ ନାଁରେ ନାମିତ ହୋଇଛି ବନ, ନା ମିତ୍ରଭାନୁ ବନ। ଦିନେ ଟାଙ୍ଗରା ଭୂଇଁ ଥିବା 20 ହେକ୍ଟର ଜମିରେ 32,000 ଫଳ ଗଛ ଲଗାଇ ଉଦାହରଣ ସୃଷ୍ଟି କରିଛନ୍ତି ଫରେଷ୍ଟ ଗାର୍ଡ ମିତ୍ରଭାନୁ ନାୟକ। ଆସନ୍ତୁ କେନ୍ଦୁଝରରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
20 ହେକ୍ଟର ପରିମିତ ଜାଗାରେ ହସୁଛି ଭଳିକି ଭଳି ଗଛ। ଫଳ ଗଛ ସାଙ୍ଗକୁ ଲାଗିଛି ବିଭିନ୍ନ କିସମର ନାମୀ ଦାମୀ ଗଛ। କେନ୍ଦୁଝର ଜିଲ୍ଲା ସଦର ରେଞ୍ଜ ମହାଦେବପୁର ଗାଁ ରାସ୍ତା କଡ଼ରେ ରହିଥିବା ଏହି ଜଙ୍ଗଲରେ ଲାଗିଛି 32,000 ଗଛ। ସବୁଠୁ ବଡ଼ କଥା ହେଉଛି, ବନରକ୍ଷୀଙ୍କ ନାଁରେ ରଖାଯାଇଛି ଏହାର ନାମକରଣ ମିତ୍ରଭାନୁ ବନ। ଫରେଷ୍ଟ ଗାର୍ଡ ମିତ୍ରଭାନୁ ନାୟକଙ୍କ ନାମରେ ରହୁଛି ଏହି ବନର ନାଁ। ଆମ୍ବ, ପଣସ, ଅଁଳା, ଜାମୁକୋଳି, ନିମ୍ବ, ବର, ଅସୁସ୍ଥ ପରି ଗଛରେ ଭରିଯାଇଛି ଏହି ବନାଞ୍ଚଳ। ମାତ୍ର ଗୋଟିଏ ବର୍ଷରେ ଏସବୁ ଗଛ 10 ଫୁଟ ଉଚ୍ଚର ବଢ଼ିପାରିଛି।
ବହୁତ ଖୁସି, ଯେହେତୁ ଜଙ୍ଗଲ ବିଭାଗରେ ଚାକିରି କରିଛେ। ନିଜ ପାଇଁ ତ ଏଇଟା ନୁହଁ, ଏଇଟା ପରିବେଶ ପାଇଁ ଆମେ କରୁଛେ। ପରିବେଶ ପାଇଁ ଏଇଥିପାଇଁ କରାହେଉଛି ଯେ ପରିବେଶ ସୁସ୍ଥ ରହିଲେ ଆମେ ସୁସ୍ଥ ରହିବା। ଏବଂ ଗୋଟେ ଅନୁରୋଧ ରହିବ ମାନେ ଜନସାଧାରଣଙ୍କୁ ଯେ ଗଛ ଲଗାନ୍ତୁ, ପରିବେଶକୁ ସୁସ୍ଥ ରଖନ୍ତୁ।
ସିଏ ତ ଯେତିକି ଖୁସି ଅଛନ୍ତି, ତାଠୁ ଆମେ ବହୁତ ଖୁସି ଅଛୁ। ଗ୍ରାମବାସୀ ମଧ୍ୟ ବହୁତ ଖୁସି ଅଛନ୍ତି ଯେ ତାଙ୍କ ନାମରେ ନାମିତ ହେଇଛି। ତାଙ୍କର ସଫଳତା ହିଁ ଏଇ ପରିବେଶ ଦେଖିଲେ ବାରି ହେଇଯାଉଛି।
ବେଲଦା ସଂରକ୍ଷିତ ଜଙ୍ଗଲର ଏହି ଅଞ୍ଚଳ ବହୁ ବର୍ଷ ହେବ ଟାଙ୍ଗରା ଭୂଇଁ ଥିଲା। ଏଠାରେ ବୃକ୍ଷରୋପଣ କରିବାକୁ ସ୍ଥାନୀୟ ଲୋକେ ବନ ବିଭାଗକୁ ନିବେଦନ କରିବା ପରେ ମହାଦେବପୁର, ପୋଟଳ, କେନ୍ଦୁଅ ଗାଁର ଲୋକଙ୍କୁ ଏକାଠି କରି ମିତ୍ରଭାନୁ ଏଠାରେ ଗଛ ଲଗାଇବା ଆରମ୍ଭ କରିଥିଲେ। ଗ୍ରାମବାସୀଙ୍କ ସହାୟତାରେ ବାଡ଼ ଦେବାଠୁ ଆରମ୍ଭ କରି ଗାତ ଖୋଳିବା, ଗଛ ଲଗାଇବା ଏବଂ ପାଣି ଦେବା ପରି ବିଭିନ୍ନ କାମ ବର୍ଷାଧିକ କାଳ କରିଛନ୍ତି ମିତ୍ରଭାନୁ। ମିତ୍ରଭାନୁଙ୍କର ଏ ପ୍ରୟାସକୁ ପିସିସିଏଫ୍ ଉଚ୍ଚ ପ୍ରଶଂସା ବି କରିଛନ୍ତି। ଫରେଷ୍ଟ ଗାର୍ଡଙ୍କ ଉତ୍ସର୍ଗୀକୃତ କାର୍ଯ୍ୟକୁ ସ୍ୱୀକୃତି ଦେବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣା ସୃଷ୍ଟି କରିବା ଲକ୍ଷ୍ୟରେ ଏହି ବନାଞ୍ଚଳକୁ ମିତ୍ରଭାନୁଙ୍କ ନାମରେ ନାମିତ କରାଯାଇଥିବା କେନ୍ଦୁଝର ଡିଏଫ୍ଓ କହିଛନ୍ତି, ଯାହା ସମଗ୍ର ଜିଲ୍ଲା ପାଇଁ ସୃଷ୍ଟି କରିଛି ଏକ ଅନନ୍ୟ ଉଦାହରଣ।
ଆମକୁ ସହଯୋଗ କଲେ, କିନ୍ତୁ ଲୋକକୁ କାମ ଲଗେଇକିରି ସବୁ ଗାତ ଫାତ ଖୋଳାଖୋଳି, ଗଛ ରୁଆ ରୁଇ ସବୁ ଚାଲିଛି। ଆଉ ଏଟାକୁ ଏଇ ଅଗଷ୍ଟରୁ ଷ୍ଟାର୍ଟ ହେଇଥିଲା, ଗତ ଅଗଷ୍ଟରୁ। ଆଉ 10 ଫୁଟ 12 ଫୁଟ ଲେଖା ହେଇଯାଇଛି ଗଛ।
ଯେଉଁମାନେ ଭଲ କାମ କରିଥିବେ, ତାଙ୍କୁ ଯଦି ଆମେ ରିୱାର୍ଡ଼ ଦେବା, ପ୍ରଶଂସା କରିବା, ତାହେଲେ ତାଙ୍କୁ और କାମ କରିବା ପାଇଁ ନିଶ୍ଚିନ୍ତ और ଉତ୍ସାହ और ଏନର୍ଜି ଆସିବ। ତ ସେଇଥିପାଇଁ ଆମେ ଭାବିଲୁ କି କାହିଁକି ଲାଇଫ୍ ଟାଇମ୍ ସେ ପ୍ଲାଣ୍ଟେସନରେ ଆମେ ଯେତେବେଳେ ଯିବେ, ଲୋକ ଭାବିବେ କି କିଏ କରିଥିଲେ, କ'ଣ କରିଥିଲେ। ସେ ଗାର୍ଡ଼ ବି ସବୁଦିନ ଲାଇଫରେ ମନେ ରଖିବ କି ମୁଁ ଯେଉଁଠି ପ୍ଲାଣ୍ଟେସନ୍ କରିଥିଲି, ମୋ ନାଁରେ ସେ ଗୋଟା ବନ କରାହେଇଛି।
ଗଛ ବଞ୍ଚିଲେ ଆମେ ବଞ୍ଚିବା। ଜଙ୍ଗଲ ସୃଷ୍ଟି ସହ ପରିବେଶର ସୁରକ୍ଷା ବର୍ତ୍ତମାନ ସମୟରେ ଅପରିହାର୍ଯ୍ୟ ହୋଇପଡ଼ିଥିବା ବେଳେ ଫରେଷ୍ଟ ଗାର୍ଡ ମିତ୍ରଭାନୁଙ୍କ କାମକୁ ସଭିଏଁ ପ୍ରଶଂସା କରିଛନ୍ତି।
ପ୍ରଥମ ଥର ପାଇଁ ବନ କର୍ମଚାରୀଙ୍କ ନାଁରେ ନାମିତ ହୋଇଛି ବନ, ମିତ୍ରଭାନୁ ବନ। ଏଠାରେ 20 ହେକ୍ଟର ଜମିରେ ଲାଗିଛି 32,000 ଫଳଗଛ, ଯାହା ସମଗ୍ର ଜିଲ୍ଲାରେ ସୃଷ୍ଟି କରିପାରିଛି ଏକ ଉଦାହରଣ। କେନ୍ଦୁଝର ଜିଲ୍ଲା ସଦର ରେଞ୍ଜ ମହାଦେବପୁର ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଶାକର୍ମୀଙ୍କ ଘରୁ ଦୁଇ ଶିଶୁ ଉଦ୍ଧାର। ନୟାଗଡ଼ ଓଡ଼ଗାଁ ଥାନା ମଦନପୁର ଗାଁର ଆଶାକର୍ମୀ ସସ୍ମିତା ପଣ୍ଡାଙ୍କ ଘରୁ ଦୁଇ ଶିଶୁ ଉଦ୍ଧାର ହୋଇଛନ୍ତି। ଉଦ୍ଧାର ଶିଶୁଙ୍କ ମଧ୍ୟରୁ ଜଣଙ୍କର ବୟସ 3 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣଙ୍କ ବୟସ ହେଉଛି 1 ବର୍ଷ। ଦୁଇ ଶିଶୁଙ୍କ ସଠିକ୍ ପ୍ରମାଣ ପାଇଁ ଚାଇଲ୍ଡଲାଇନ୍ ପକ୍ଷରୁ ଜିଲ୍ଲା ଶିଶୁ ମଙ୍ଗଳ ସମିତି ପାଖରେ ହାଜର କରାଯାଇଥିଲା। ଆଶାକର୍ମୀ ସସ୍ମିତା ଦୁଇ ଶିଶୁଙ୍କର ମା ବୋଲି ଦାବି କରିଥିବା ବେଳେ ସଠିକ୍ ଜନ୍ମ ପ୍ରମାଣପତ୍ର ଦେଖାଇ ପାରିନଥିଲେ। ଉଦ୍ଧାର ଦୁଇ ଶିଶୁଙ୍କୁ ଶିଶୁ ସୁରକ୍ଷା ଗୃହକୁ ପଠାଇ ଦିଆଯାଇଛି। ସସ୍ମିତାଙ୍କ କହିବା କଥା, ସେ ନିସନ୍ତାନ ଥିବାରୁ 3 ବର୍ଷ ତଳେ ବଡ଼ ଶିଶୁ ପୁତ୍ରଟି ନିଜ ଭାଇଙ୍କଠାରୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିଥିଲେ। ଗତବର୍ଷ ତାଙ୍କର ଓଡ଼ଗାଁ ମେଡିକାଲରେ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା, ଯାହାର ଜନ୍ମଗତ ପ୍ରମାଣପତ୍ର ରହିଛି। ଦୁଇ ଶିଶୁଙ୍କ ଜନ୍ମ ପ୍ରମାଣପତ୍ର ମଦନପୁର ଗାଁର ଅଙ୍ଗନବାଡ଼ି କର୍ମୀଙ୍କ ପାଖରେ ନଥିବାରୁ ଆଶାକର୍ମୀ ସସ୍ମିତା ଦୁଇ ଶିଶୁଙ୍କୁ ବେଆଇନ ଭାବରେ ରଖିଥିବା ଓଡ଼ଗାଁ ଥାନାରେ ଅଭିଯୋଗ ହୋଇଛି। ତଦନ୍ତ ପରେ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା ଶିଶୁ ମଙ୍ଗଳ ସମିତି ପକ୍ଷରୁ କୁହାଯାଇଛି।
ସେ ପିଲାର ଆଧାର କାର୍ଡ଼ ଦେଇଛି, ପିଲାର ବାର୍ଥ ସାର୍ଟିଫିକେଟ୍ ଦେଇଛି, ପିଲାର ମେଡ଼ିକାଲରେ ବାୟୋଡାଟା ଦେଖନ୍ତୁ। ମୁଁ ଆଉ କ'ଣ କରିପାରିବି?
ଗୋଟେ ବଡ଼ ପିଲାଟି?
ବଡ଼ ପିଲାଟା ମୋ ଭାଇର ଛୁଆ, ମୁଁ ଆଣିକି ରଖିଥିଲି।
କେମିତି?
ମୁଁ ଆଣି ପୋଷ୍ୟ ସନ୍ତାନ କରି ରଖିଥିଲି, କୋର୍ଟରେ ଲେଖିକି ମୁଁ ରଖିବି ବୋଲି କହିକି। ମୋ ପୁଅ ନଥିଲା ତ ମୁଁ ଆଣି ରଖିଥିଲି।
ସାନ ଛୁଆ?
ସାନ ଛୁଆଟା ମୁଁ ଜନ୍ମ ଦେଇଥିଲି।
କୋଉଠା ମେଡ଼ିକାଲରେ? କେବେ?
ଓଡ଼ା ମେଡ଼ିକାଲରେ ଦେଇଥିଲି। ନାଇଁ, ମୁଁ ଅନ୍ୟ କାହା ଛୁଆ ରଖିନି। ସାନ ଛୁଆଟା ମୁଁ, ସେ ବଡ଼ ଛୁଆଟା ମୋ ଭାଇର ଛୁଆଟା ରଖିଛି, ମୋର ପୁଅ ନଥିଲା ବୋଲି ମୁଁ ଅନ୍ୟ ଛୁଆ କାହାର ରଖିନି।
କାହିଁ ନେଇଗଲେ କ'ଣ ସେଇଟା ପ୍ରେସର କ'ଣ ପଡ଼ିଥିବ, ସେ ପୋଲିସ କ'ଣ ଯାଇକି 2-3 ଥର ଗଲେ, ଦେଖିଲେ ଗଲେ, ଏମିତି ହେଇକି ରହିଛି ଆଉ।
ମିଛ କହୁଛ ତମେ?
ନା ଆଜ୍ଞା, ମିଛ ନା।
ସେମାନେ ଯଦି ଏମିତିଆ କଥା କହୁଛନ୍ତି, ସ୍ୱାମୀ କହୁଛି ବଡ଼ ପୁଅ ମୋର, ସ୍ତ୍ରୀ କହୁଛି ସାନ ପୁଅ ମୋର, କାହା କାହା କୋଉ କଥା କରିବ? ତାଙ୍କ ଭରସାରେ ଆମେ ବୋହୂ ପିଲାମାନଙ୍କୁ, ଇଏ ଝିଅ ପିଲାମାନଙ୍କୁ ଛାଡ଼ୁଛୁ, ଡେଲିଭରି କେସ୍ରେ ଯେଉଁ ବୋହୂମାନଙ୍କୁ ଛାଡ଼ୁଛୁ, ବୋହୂ ପିଲାମାନଙ୍କୁ ଛାଡ଼ୁଛୁ, ଏ ଘର ଭିତରକୁ ତ କାହାକୁ ଛାଡ଼ୁନାହାନ୍ତି, ସେମାନେ ଯାଉଛନ୍ତି ତାଙ୍କ ସାଙ୍ଗରେ। ଯଦି ସେମାନେ ଏମିତି ଅବସ୍ଥା କରିବେ, ସଂସାର ଚଳିବ କେମିତି କହିଲ?
ସେ କୌଣସି ଡକୁମେଣ୍ଟାରୀ ଏଭିଡେନ୍ସ ଦେଖାଇ ପାରିଲାନି, ଆଉ ଛୁଆ ଦୁଇଟି ତା ପାଖରେ ରହିଛି ବୋଲି ଆମେ ଖବର ପାଇଥିଲୁ। ଚାଇଲ୍ଡ ଲାଇନ୍ ଯାଇକି ରେସ୍କ୍ୟୁ କଲା ପରେ ଆମ ପାଖରେ ପ୍ରଡ୍ୟୁସ୍ କଲା ପରେ ଆମେ ତାକୁ ସାରା ସଂସ୍ଥାକୁ ଛାଡ଼ିଛୁ ନୟାଗଡ଼ରେ। ତାର ମାନେ ପ୍ୟାରେଣ୍ଟାଲ ଆଡ୍ରେସ୍ ଆଉ ଇଏ ସେ ଯେଉଁ ବାର୍ଥ ସାର୍ଟିଫିକେଟ୍ ସବୁ କାଢ଼ିଛି, ତାର ସବୁ ଆଣିଛୁ। ତାକୁ ତର୍ଜମା କଲେ, ଇନକ୍ୱାରି କଲାଠୁ ଜଣାପଡ଼ିବ ଯେ ଆକ୍ଚୁଆଲି what is what କ'ଣ ହେଇଛି।
ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଆସନରେ ଅଳଙ୍କୃତ ହେବା ପରେ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଆସିବେ ଦ୍ରୌପଦୀ ମୁର୍ମୁ। ଏଥର ନିଜ କଲେଜ ବୁଲିବେ, ଯୋଗଦେବେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ। ଏକ ଘଣ୍ଟା କାର୍ଯ୍ୟକ୍ରମ ସହିତ ପୁଣି ନିଜ ସହପାଠୀ ଏବଂ ବାନ୍ଧବୀମାନଙ୍କୁ ଭେଟି ସ୍ମୃତି ସାଉଁଟିବେ। ରମାଦେବୀ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି।
ଆସନ୍ତା ଫେବୃଆରୀ 10 ତାରିଖରେ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। 10 ତାରିଖ ଶୁକ୍ରବାର ଅପରାହ୍ନ 3ଟା 50ରେ ରାଜଭବନରୁ ବାହାରି 4ଟା 5ରେ ପହଞ୍ଚିବେ। 4ଟା 15ରୁ 5ଟା 15 ପ୍ରାୟ ଏକ ଘଣ୍ଟାର ସମାବର୍ତ୍ତନ କାର୍ଯ୍ୟକ୍ରମରେ ସାମିଲ ହେବେ। ଏଥିରେ କୃତି ଛାତ୍ରଛାତ୍ରୀଙ୍କୁ ମେଡାଲ ପ୍ରଦାନ କରିବା ସହ ଅଭିଭାଷଣ ବି ରଖିବେ। ଏଥିପାଇଁ ବିଶ୍ୱବିଦ୍ୟାଳୟ ପକ୍ଷରୁ ଚାଲିଛି ଆୟୋଜନ।
ଆମର 10 ତାରିଖ ଦିନ ସନ୍ଧ୍ୟା 4ଟା ବେଳେ ରମାଦେବୀ ବିଶ୍ୱବିଦ୍ୟାଳୟକୁ ଆସିବେ। 4ଟା 15ରେ ଆମର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବ ଆମର ପାଳନ କରିବାକୁ ଯାଉଛନ୍ତି। ଏଠି ଏକ ଘଣ୍ଟାର କାର୍ଯ୍ୟକ୍ରମ ଅଛି, ଯେଉଁଥିରେ ଆମର ଗୋଲ୍ଡ ମେଡାଲ ମାନେ ଯେଉଁମାନେ ପାଇବେ, ଯେଉଁମାନେ PhDରେ ଡିଗ୍ରୀ ପାଇବେ, ଯେଉଁମାନେ ଅନରାରୀ କୋଜା ପାଇବେ, ତେଣୁ ସେମାନଙ୍କୁ ସବୁ ଦିଆହବ।
1975ରୁ 1979 ସେତେବେଳର ରମାଦେବୀ ମହିଳା ମହାବିଦ୍ୟାଳୟରେ ପଢୁଥିଲେ ରାଷ୍ଟ୍ରପତି। ପଢ଼ିବା ସମୟରେ ଯେଉଁ ସବୁ ସ୍ମୃତି ରହିଥିଲା, ତାକୁ ପୁଣି ଉଜ୍ଜୀବିତ କରାଯାଇ ରାଷ୍ଟ୍ରପତିଙ୍କୁ ପ୍ରଦାନ କରିବାକୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆୟୋଜନ କରାଯାଉଛି। ଏହା ସହ ରାଷ୍ଟ୍ରପତିଙ୍କ ସହପାଠୀଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହେବାକୁ ନିମନ୍ତ୍ରଣ ଦିଆଯାଇଛି। ସହପାଠୀ ଏବଂ ବିଶ୍ୱବିଦ୍ୟାଳୟ ଅଧ୍ୟାପକ ଅଧ୍ୟାପିକାଙ୍କୁ ଭେଟିବା ପାଇଁ ସ୍ୱତନ୍ତ୍ର 10 ମିନିଟ୍ ସମୟ ରହିଛି। ତେବେ ରାଷ୍ଟ୍ରପତି ହେବା ପରେ ନିଜ କଲେଜକୁ ସେ ଫେରିବା ନିଶ୍ଚିତ ପକ୍ଷେ ସଭିଙ୍କ ପାଇଁ ଗୌରବର କଥା ଏବଂ ସମସ୍ତେ ଉତ୍ସାହିତ ବୋଲି କହିଛନ୍ତି ବିଶ୍ୱବିଦ୍ୟାଳୟର କୁଳପତି।
ଆମେ ପ୍ରୋଗ୍ରାମରେ 10 ମିନିଟ୍ ପାଇଁ ଆମର ଅଲ୍ ଫ୍ୟାକଲ୍ଟିଜ୍ ଆଉ ଆଲୁମିନା ଯେଉଁ ଅଛନ୍ତି, କାରଣ she is also one of ଆମର ଆଲୁମିନା, ତେଣୁ ତାଙ୍କ ପାଇଁ ଆମେ ମାଗିଛୁ ସମୟ, କିନ୍ତୁ ଆମେ ସେଇଟା ପାଇବୁ କି ନାହିଁ ସେଇଟା ରାଷ୍ଟ୍ରପତି ଭବନରୁ ଯାହା ଆସିବ ଫାଇନାଲ ସେଇଟା ଜଣା।
ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ଆସନ୍ତା 7 ତାରିଖରେ ବିଶ୍ୱବିଦ୍ୟାଳୟ ପରିସରରେ ରମାଦେବୀ ପ୍ରେକ୍ଷାଳୟର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ପ୍ରାୟ 17 କୋଟି ଖର୍ଚ୍ଚରେ 1000 ସିଟ୍ ବିଶିଷ୍ଟ ଷ୍ଟେଟ୍ ଅଫ୍ ଆର୍ଟକୁ ନେଇ ତିଆରି ହେଉଛି ଏହି ଅଡିଟୋରିୟମ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ଜୟପୁର ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ପୂର୍ବାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ବିମାନରେ ଜୟପୁର ବିମାନବନ୍ଦରରେ ପହଞ୍ଚିବେ। ଜୟପୁରର ବିକ୍ରମଦେବ କଲେଜର 75 ବର୍ଷ ପୂର୍ତ୍ତି ଅବସରରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ। ବିନା ସୁଧରେ ଦୁଇଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଋଣ ପ୍ରଦାନ କରାଯିବ। ତା ସହିତ କୋରାପୁଟ ପର୍ଯ୍ୟଟନ ଉପରେ ସ୍ୱତନ୍ତ୍ର ପୋଷ୍ଟାଲ କଭର ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। 20 ପ୍ଲାଟୁନ୍ ଫୋର୍ସ, 132 ଜଣ ଅଫିସର ନିୟୋଜିତ ଅଛନ୍ତି।
କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବିକ୍ରମଦେବ ଅଟୋନମସ୍ କଲେଜ, ଯେଉଁ ଆଜି ଆପଣ ଜାଣିଛନ୍ତି ୟୁନିଭର୍ସିଟି ଡିକ୍ଲେୟାର ହେଲା, ତାହାର ପ୍ଲାଟିନମ୍ ଜୁବଲି ସେଲିବ୍ରେସନରେ ଆସିଛନ୍ତି। ସେଇଠିରେ ଯୋଗ ଦେବା ସାଥିରେ ସେ କୋରାପୁଟ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଫାଉଣ୍ଡେସନ୍ ଷ୍ଟୋନ୍ କିମ୍ବା ଇନଗ୍ରେସନ୍ କରିବେ। ଟୋଟାଲ୍ ଆମର 113ଟା ପ୍ରୋଜେକ୍ଟ ଅଛି ଟୋଟାଲ୍ ମିଶାଇ କରି, ଟୋଟାଲ୍ ମୋଟ ଭ୍ୟାଲ୍ୟୁ 1596 କୋଟି ହେଉଛି।
ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତାଙ୍କର ଯେଉଁ ପ୍ରୋଗ୍ରାମ ଅଛି, ଏୟାରପୋର୍ଟରୁ ହେଲିପ୍ୟାଡ୍ ଗ୍ରାଉଣ୍ଡ और ମିଟିଂ ପ୍ଲେସ୍, ଏ ତିନିଟା ଜାଗାରେ ଅଲଗା ଅଲଗା ତିନିଟା କର୍ଡନ କରିକି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତାପରେ କ୍ରାଉଡ୍ କଣ୍ଟ୍ରୋଲ ହେବ, ଆକ୍ସେସ୍ କଣ୍ଟ୍ରୋଲ ହେବ, ଆଉ ତା ପାଇଁ ସବୁ ବ୍ୟବସ୍ଥା କରାଯାଏ। ସଫିସିଏଣ୍ଟ ଫୋର୍ସ ଡିପ୍ଲୟ ହେଇଛି, ତା ସାଙ୍ଗରେ DVF और ବାକି SOG ବଗେରା ବି ଡିପ୍ଲୟ ହେଇଛି।
କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବିକ୍ରମ ଦେବ କଲେଜର ଆଲୁମିନାଇ ଆସୋସିଏସନକୁ, ସମସ୍ତ ଜନସାଧାରଣଙ୍କୁ କୋରାପୁଟ ଜିଲ୍ଲାର, ଅବିଭକ୍ତ କୋରାପୁଟ ଜିଲ୍ଲାର, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମ ଓ ପ୍ରୟାସରେ ଆଜି ବିକ୍ରମ ଦେବ କଲେଜ ଗୋଟେ ଆଫିଲିଏଟେଡ୍ ୟୁନିଭର୍ସିଟିର ମାନ୍ୟତା ପାଇଛି। ମୁଁ ଯାହା ଅନୁମାନ କରୁଛି, ପୁରା ଛାତ୍ରଛାତ୍ରୀ ଆଜି ବହୁତ ଖୁସି, କୃତଜ୍ଞତା ଜ୍ଞାପନ କରୁଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଶିକ୍ଷା ମାଧ୍ୟମରେ ପ୍ରଗତି, ଶିକ୍ଷିତ ସମାଜ ହିଁ ପ୍ରଗତିଶୀଳ ସମାଜ, ଶିକ୍ଷା ହିଁ ମୂଳ ମନ୍ତ୍ର, ଯେଉଁଟା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାକୁ ଆଜି ପୁରା କୋରାପୁଟବାସୀ ସ୍ୱାଗତ କରୁଛନ୍ତି।
ଜୟପୁର ବିକ୍ରମଦେବ ମହାବିଦ୍ୟାଳୟକୁ ମିଳିଲା ବିଶ୍ୱବିଦ୍ୟାଳୟ ମାନ୍ୟତା। ଏ ସଂକ୍ରାନ୍ତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଏହାପରେ ଅଧ୍ୟାପକ, ଛାତ୍ରଛାତ୍ରୀ ଏବଂ ବୁଦ୍ଧିଜୀବୀ ଖୁସି ପ୍ରକାଶ କରିଛନ୍ତି। ଏହା ସ୍ଥାନୀୟ ବାସିନ୍ଦାଙ୍କ ଦୀର୍ଘ ଦିନର ଦାବି ଥିଲା। ଆଜି ସେହି ଦାବି ପୂରଣ ହୋଇଛି ବୋଲି ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି। ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିବା ପରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିବ ବୋଲି ଅଧ୍ୟାପକ ଏବଂ ଛାତ୍ରଛାତ୍ରୀ ମତ ପ୍ରକାଶ କରିଛନ୍ତି। ବିକ୍ରମଦେବ ମହାବିଦ୍ୟାଳୟ 1947 ମସିହାରେ ସ୍ଥାପିତ ହୋଇଥିଲା। ଚଳିତ ବର୍ଷ ଏହି ମହାବିଦ୍ୟାଳୟ ତାର 75 ବର୍ଷ ପୂର୍ତ୍ତି ପାଳନ କରୁଛି।
ମୁଁ ଧନ୍ୟବାଦ ଦେବି ବିକ୍ରମଦେବ ମହାବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀ ତଥା ଆଲୁମିନିୟମ ତାଙ୍କର ଯେଉଁ ଆସୋସିଏସନ୍ ଅଛି, ସମସ୍ତଙ୍କୁ ଧନ୍ୟବାଦ ଦେବି। ରାଜ୍ୟ ସରକାରଙ୍କୁ ବି ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଏମାନଙ୍କ ସମସ୍ତଙ୍କର ସହଯୋଗରେ ଆଜି ବହୁ ବର୍ଷ ଧରି ଯେଉଁ ପିଲାମାନଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା, ୟୁନିଭର୍ସିଟି ହେବ, ବିଶ୍ୱବିଦ୍ୟାଳୟ ହେବ ବୋଲି ଯେଉଁ ଆଶା ଆକାଂକ୍ଷା ଥିଲା, ସେଥିରେ ଆଜି ପୂରଣ ହେଇଛି।
ଏଇଟା ୟୁନିଭର୍ସିଟିର ମାନ୍ୟତା ଯେଉଁ ମାନେ ଡିକ୍ଲେୟାର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମେ ହୃଦୟ ସହ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ 5T ସଚିବ ପାଣ୍ଡିଆନ ସାର୍ଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ରାଜନୈତିକ ଦଳ ବଳ ନିର୍ବିଶେଷରେ ସମସ୍ତ ରାଜନୈତିକ ନେତାଙ୍କୁ ମଧ୍ୟରୁ ଆମେ ଧନ୍ୟବାଦ ଦେଉଛୁ।
ପିଣ୍ଟୁ ନନ୍ଦଙ୍କ ଅସୁସ୍ଥତାକୁ ନେଇ ଓଡ଼ିଶା ସିନେ ଆସୋସିଏସନର ବୈଠକ। ସଭାପତି ସିଦ୍ଧାନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ବୈଠକରେ ପିଣ୍ଟୁ ନନ୍ଦଙ୍କ ଚିକିତ୍ସା ପାଇଁ କିଭଳି ସମସ୍ତେ ସହାୟତାର ହାତ ବଢ଼ାଇବେ ସେ ସମ୍ପର୍କରେ ଆଲୋଚନା ହୋଇଛି। ପିଣ୍ଟୁ ନନ୍ଦ ଜଣେ କଳାକାର ନୁହନ୍ତି, ସେ ଆମ ଭାଇ ଭଳି। ସେଥିପାଇଁ ତାଙ୍କ ଆଶୁ ଆରୋଗ୍ୟ କାମନା କରି ତାଙ୍କ ଚିକିତ୍ସାରେ ଆମେ କେମିତି ସହାୟତା କରିପାରିବୁ ସେଥିପାଇଁ ଆମେ ସମସ୍ତେ ଏକାଠି ହୋଇଛୁ ବୋଲି କହିଛନ୍ତି ସିଦ୍ଧାନ୍ତ ମହାପାତ୍ର। ସେପଟେ ସୋସିଆଲ ମିଡିଆରେ ସହାୟତା ମାଗିଛନ୍ତି ନିଜେ ପିଣ୍ଟୁ ନନ୍ଦ।
ଆମେ ସମସ୍ତେ ତାରି ଆକାଉଣ୍ଟକୁ ପଇସା ଦେବା, କାରଣ ସେ ଆମକୁ ହସେଇଛି, ଖେଳେଇଛି ଏବଂ ଅନାଥ ପିଲାଙ୍କୁ ମଣିଷ କରିଛି। ସେ କଥା ସେ ପ୍ରଚାର କରେ ନାହିଁ। ତେଣୁକରି ମୁଁ ତା ପାଇଁ ଠିଆ ହେବି, କାହିଁକିନା ତା ସାଙ୍ଗେ ମୁଁ 50ଟା ଫିଲ୍ମରେ କରିଛି। ସେ ମୋ ସାନ ଭାଇ, ମୋ ଗାଁର ଭାଇ। ଆପଣମାନଙ୍କୁ ଏତିକି ହାତ ଯୋଡ଼ି ଅନୁରୋଧ କରୁଛନ୍ତି, ଆପଣ ଏଇ ଆକାଉଣ୍ଟରେ, ତା ଆକାଉଣ୍ଟରେ ପଇସାଟି ପଠାଇ ଦିଅନ୍ତୁ।
ଯେ ଆମର ଯିଏ ପିଣ୍ଟୁ ନନ୍ଦ, ପିଣ୍ଟୁ ଭାଇ, ଆପଣମାନଙ୍କର ଆମ ସମସ୍ତଙ୍କର ପ୍ରିୟ ଗୌରା, ତାଙ୍କ ଦେହ ଟିକେ ଖରାପ ଅଛି। ଆଉ ପୁଣି ଥରେ ତାଙ୍କର ସେଇ ଅଭିନୟ ଚମତ୍କାର ଆମେ ଦେଖିବା। ଆଉ ଆପଣମାନେ ଯଦି ଚାହିଁବେ ତାହେଲେ ଆପଣମାନଙ୍କ ପାଣ୍ଠିରୁ କିଛି କିଛି, ଅଳ୍ପ କିଛି ହଉ ବହୁତ ହଉ, ସହଯୋଗର ହାତ ବଢ଼ାନ୍ତୁ। ଆଉ ସମସ୍ତଙ୍କର ଗୋଟିଏ ଗୋଟିଏ ଟଙ୍କାଟେ ବି ସେ ଲକ୍ଷ୍ୟ ହେଇପାରିବ।
ପ୍ରଚୁର ପରିମାଣର ଅର୍ଥର ବି ଆବଶ୍ୟକତା ରହିଛି। ତେଣୁକରି ଆମେ ସେଇଥିପାଇଁ ଏକାଠି ଆମେ ସମସ୍ତେ ହେଇଛେ ଯେ ତାଙ୍କର ଟ୍ରିଟମେଣ୍ଟ କେମିତି ହେଇପାରିବ ବା କେତେ ଭଲ ଟ୍ରିଟମେଣ୍ଟ ହେଇପାରିବ, ପୁଣି ଥରେ ସେ କେମିତି ସୁସ୍ଥ ହେଇକି ଆମ ଗହଣକୁ ଫେରିବେ।
ନମସ୍କାର। ଆପଣମାନଙ୍କ ଭଲ ପାଇବା ଦୀର୍ଘ 25-27 ବର୍ଷ ପାଇଛି। ଆଜି ବିପଦରେ ଅଛି। ବିପଦରେ ମୋ ବଡ଼ ଭାଇ ମିଠୁ ଭାଇ ଠିଆ ହେଉଛନ୍ତି ମୋ ପାଇଁ କିଛି ଅର୍ଥ ସାଉଁଟିବା ପାଇଁ। ତ ଦୟାକରି ମୋତେ ଅଧିକ ସହଯୋଗ କରିବାକୁ ଇଚ୍ଛା ଥିବ ମିଠୁ ଭାଇଙ୍କ ମାଧ୍ୟମରେ ମୋ ଆକାଉଣ୍ଟ।
କେନ୍ଦୁଝର ବଲାଣୀ ଥାନା ହାଜତ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ। ବଦଳିଲେ ବରବିଲ ଥାନା ଆଇଆଇସି ରାଜେନ୍ଦ୍ର ସ୍ୱାଇଁ। ତାଙ୍କୁ କେନ୍ଦୁଝର ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ଏହା ସହିତ ଆନନ୍ଦପୁର ଟାଉନ, ସଦର ଏବଂ ହରିଚନ୍ଦନପୁର ଆଇଆଇସିଙ୍କୁ ମଧ୍ୟ ବଦଳି କରାଯାଇଛି। ଗତ ନଭେମ୍ବର 28 ତାରିଖରେ ବଲାଣୀ ଥାନା ଲସର୍ଦା ଗାଁର ଦମ୍ପତି ଲକ୍ଷ୍ମୀଧର ଆପଟ ଏବଂ ମଞ୍ଜୁଲତା ଆପଟକୁ ଗୁଳି କରି ହତ୍ୟା ଘଟଣାର ଅନ୍ୟତମ ଅଭିଯୁକ୍ତ ମିଲୁ ବାରିକର ପୋଲିସ ହେଫାଜତରେ ମୃତ୍ୟୁ ହୋଇଥିଲା। ବରବିଲ ପୋଲିସ ଧରିବା ପରେ ଚିକିତ୍ସାଧୀନ ଅବସ୍ଥାରେ ମିଲୁ ବାରିକର ଯୋଡ଼ା ଟାଟା ଷ୍ଟିଲ୍ ଡାକ୍ତରଖାନାରେ ମୃତ୍ୟୁ ହୋଇଥିବା ଏସ୍ପି କହିଛନ୍ତି। ପୋଲିସ ମିଲୁ ବାରିକକୁ ମାଡ଼ ମାରି ନଥିବା କିମ୍ବା ଗୁଳି ଚଳାଇ ନଥିବା ସେ କହିଛନ୍ତି। ମୃତ ମିଲୁ ବାରିକଙ୍କ ବାପାଙ୍କ ଅଭିଯୋଗ ଆଧାରରେ ଏହି ମାମଲାରେ ଏକ ବିଚାର ବିଭାଗୀୟ ତଦନ୍ତ କରିବା ପାଇଁ ଜିଲ୍ଲା ଜଜ୍ଙ୍କୁ ଅନୁରୋଧ କରିଥିବା କହିଛନ୍ତି ଏସ୍ପି ମିତ୍ରଭାନୁ ମହାପାତ୍ର। ବହୁଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ବିରୁଦ୍ଧରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିଛି ଖଣ୍ଡଗିରି ଥାନା ପୋଲିସ। 2400 ପୃଷ୍ଠାର ଚାର୍ଜସିଟ୍ରେ ମୁଖ୍ୟ ଅଭିଯୁକ୍ତ ଅର୍ଚ୍ଚନା ହିଁ ଥିବାବେଳେ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ନାଁ ମଧ୍ୟ ରହିଛି। ତେବେ ଚାର୍ଜସିଟ୍ରେ ଅର୍ଚ୍ଚନାଙ୍କ ମୁଖ୍ୟ ସହଯୋଗୀ ଖଗେଶ୍ୱର ପାତ୍ରଙ୍କ ନାଁ ନାହିଁ। ସ୍ୱାମୀ ସ୍ତ୍ରୀ ଆକାଉଣ୍ଟକୁ କୋଟିଏ ଟଙ୍କାର ଟ୍ରାଞ୍ଜାକ୍ସନ ହୋଇଥିବା ଚାର୍ଜସିଟ୍ରେ ଦାଖଲ କରିଛି ତଦନ୍ତକାରୀ ଟିମ୍।
ବ୍ଲାକମେଲରଙ୍କ ବିରୁଦ୍ଧରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ। 2400 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଖଣ୍ଡଗିରି ପୋଲିସ। ଚାର୍ଜସିଟ୍ରେ ଅର୍ଚ୍ଚନା ମୁଖ୍ୟ ଅଭିଯୁକ୍ତ। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ମଧ୍ୟ ଅଭିଯୁକ୍ତ। ବହୁ ଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ବିରୁଦ୍ଧରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିଛି ଖଣ୍ଡଗିରି ଥାନା ପୋଲିସ, ଯେଉଁଥିରେ ରହିଛି ଅର୍ଚ୍ଚନାଙ୍କ ସତ୍ୟବିହାର ଘରୁ ଜବତ ହୋଇଥିବା ମୋବାଇଲ ଫୋନ୍, ପେନ୍ଡ୍ରାଇଭ୍ ଓ ଲ୍ୟାପଟପ୍ରେ ଥିବା ତଥ୍ୟ। ଏପରିକି ସ୍ୱାମୀ ସ୍ତ୍ରୀଙ୍କ ଆକାଉଣ୍ଟକୁ ପ୍ରାୟ କୋଟିଏ ଟଙ୍କାର ଦେଣନେଣ ତଥ୍ୟ ଦିଆଯାଇଥିବା କହିଛନ୍ତି ଖଣ୍ଡଗିରି ଥାନା ଅଧିକାରୀ।
ଚାର୍ଜସିଟ୍ ଦାଖଲ କରୁଛୁ ଦୁଇ ଜଣଙ୍କ ନାମରେ, ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦ। କୋର୍ଟରୁ ଆମେ ୱିଟନେସ୍ ପାଇଥିଲୁ, ଯାହା ତାଙ୍କର ବୟାନ, ସାକ୍ଷୀମାନଙ୍କର ବୟାନ, forensic evidence, CDR analysis, bank transaction details, WhatsApp chat ଇତ୍ୟାଦିକୁ ଆଧାର କରିକି ଆମେ ପାଖାପାଖି 2400 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିବୁ।